ରାଜଧାନୀ ଭୁବନେଶ୍ବରରେ ଆରମ୍ଭ ହୋଇଯାଇଛି ନୂତନ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ବିଜୟା ହସ୍ପିଟାଲ। 11ଟି ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି ଅତ୍ୟାଧୁନିକ ଅପରେସନ ଥିଏଟରର ସୁବିଧା। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଜୟଲକ୍ଷ୍ମୀ ଜେନାଙ୍କ ଦ୍ୱାରା ଏହି ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲର ପରିକଳ୍ପନା ଆରମ୍ଭ ହୋଇ ଗତକାଲି ଏହାର ଶୁଭାରମ୍ଭ କରାଯାଇଥିଲା। ହସ୍ପିଟାଲର ଶୁଭାରମ୍ଭରେ ଶିଶୁମାନଙ୍କ ପାଇଁ ଏକ ଚିଲଡ୍ରେନ୍ ହେଲ୍ଥ କାର୍ଡର ବ୍ୟବସ୍ଥା କରାଯାଇଛି, ଯେଉଁ କାର୍ଡ ମାଧ୍ୟମରେ ଶିଶୁମାନଙ୍କୁ 17 ଏପ୍ରିଲରୁ 31 ଡିସେମ୍ବର ପର୍ଯ୍ୟନ୍ତ ମାଗଣା ଶିଶୁରୋଗ ପରାମର୍ଶର ସୁବିଧା ରହିଛି। ଏଥିସହିତ ଔଷଧ ଏବଂ ପରୀକ୍ଷା ପାଇଁ 10% ରିହାତି ଓ ଟୀକାକରଣରେ 5 ପ୍ରତିଶତର ସୁବିଧା ରହିଛି ଏହି କାର୍ଡରେ।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ଜେନା ଆଜି ଖୁସିର ସହିତ ଆପଣମାନଙ୍କୁ କହିବାକୁ ଯାଉଛି, ଏକ ଛୋଟ ଆଶାର ଆଲୋକ ନେଇ ନୀଳାଦ୍ରି ବିହାର ସେକ୍ଟର 1 GA 131 ଠାରେ ଏକ ବିଜୟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଶୁଭାରମ୍ଭ କରିବାକୁ ଯାଉଛୁ। ଏହି ହସ୍ପିଟାଲରେ ଆମେ ମା, ପିଲା ଏବଂ ବଡ଼ମାନଙ୍କୁ ସବୁ ସୁବିଧା ହାଇ ମେଡିକାଲ ଟେକ୍ନୋଲୋଜି ଏବଂ ଏଫୋର୍ଡେବଲ୍ ପ୍ରାଇସରେ ଯୋଗାଇ ଦେବାକୁ ଚେଷ୍ଟା କରିବୁ। All staff will work hard to make this hospital a place where miracles happen, lives are touched and healing takes place. So ଆସନ୍ତୁ ଆମେ ସମସ୍ତେ ମିଶି ଆମ କମ୍ୟୁନିଟିର ଏକ ହେଲ୍ଦିୟର ଏବଂ ବ୍ରାଇଟର ଫ୍ୟୁଚରର କାମନା କରିବା।
ଆଜି ମୋର ପରମ ସୌଭାଗ୍ୟ, ଗୋଟେ ମଲ୍ଟି ଫ୍ୟାସିଲିଟି ଥିବା ଗୋଟେ ହସ୍ପିଟାଲ, ଯୋଉଟାକି ସ୍ପେଶିଆଲି ଫର୍ ଛୋଟ ପିଲାମାନଙ୍କ ପାଇଁ ବା ପେଡିଆଟ୍ରିକ୍ ମେଡିସିନ ହଉ ବା ସର୍ଜରୀ ହଉ, ଯାହା କିଛି ହଉ, ତାଙ୍କର ଗୋଟେ ପ୍ରଥମ କାମ ହେଇଛି। ତାଙ୍କର ଯାହା ମୁଁ ଅଳ୍ପ ସମୟ ଭିତରେ ଶୁଣିଲି, ସେ ବେଶୀ ସେବା ମନୋବୃତ୍ତି ତାଙ୍କର ରହିଛି। ସରକାରୀ ଚାକିରିରେ ଭିତରେ ଏବଂ ସରକାରୀ କଲେଜରେ ପାଠ ପଢ଼ି ତାଙ୍କର ସେଇ ମନୋବୃତ୍ତି ରଖିଛି, ଯେଉଁ ଲୋକମାନେ those are have nots, ଯାହା ପାଖରେ କିଛି ନାହିଁ ସମ୍ବଳ, ସେ ତାଙ୍କୁ କେମିତି ସାହାଯ୍ୟ କରିବେ ଏବଂ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ କିଛି ସେବା ତାଙ୍କର ଏଇ ସେବା ପାଇଁ ସେମାନେ କିଛି ଆର୍ଥିକ ସାହାଯ୍ୟ କରିବେ। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି ଛୋଟ ଛୋଟ ପିଲାମାନେ, ତାଙ୍କୁ କେମିତି ନିୟମିତ ଭାବରେ ପରୀକ୍ଷା କରାଯାଉ ଏବଂ ତାକୁ କେମିତି ନିରୋଗ କରାଯିବ। ସେଥିପାଇଁ ମଧ୍ୟ ଏଇ ଚତୁଃପାର୍ଶ୍ୱରେ ଗୁଡ଼ିଏ ପ୍ରି ସ୍କୁଲ ଅଛି ବା ଯାହାକୁ ଆମେ କହୁଛେ ନର୍ସରୀ ସ୍କୁଲ ବା କିଣ୍ଡର ଗାର୍ଡେନ, ସେ ସ୍କୁଲରେ ଯଦି ମ୍ୟାଡ଼ାମ କିଛି ଯାଇ ମଝିରେ ମଝିରେ ତାଙ୍କର ସମୟ ଦେଇ କିଛି ଫ୍ରି ସର୍ଭିସ ଦେଇପାରିବେ, ସେ ପିଲାମାନଙ୍କୁ ମଧ୍ୟ ଚେକଅପ୍ କରିପାରିବେ, ସେଟା ବି ଆହୁରି ଗୋଟେ ମହତ୍ କାର୍ଯ୍ୟ ହେବ ବୋଲି ମୁଁ ଭାବୁଛି। ତେଣୁ ଆଜିର ଦିନରେ ଆମମାନେ ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ଅଛେ, ଆଜି ଏଇ ପେଡିଆଟ୍ରିକ୍ ହସ୍ପିଟାଲକୁ ଏହାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମେ ସମସ୍ତେ ସହଯୋଗ କରିବା ଏବଂ ସେଥିପାଇଁ ଆମେ ମ୍ୟାଡ଼ାମକୁ କୃତଜ୍ଞତା ଜଣାଇବା।
ଶିଶୁ ରୋଗ ଛଡ଼ା ମଧୁମେହ, ମାତୃତ୍ୱ, ଶିଶୁ ଓ ନବଜାତ ଶିଶୁ ସାଧାରଣ ଅସ୍ତ୍ରୋପଚାର, ରୁମାଟୋଲୋଜି, ଏଣ୍ଡୋକ୍ରିନୋଲୋଜି ଏବଂ ପ୍ରାଥମିକ ଚିକିତ୍ସା ଇତ୍ୟାଦିର ସୁବିଧା ରହିଛି। ମୁଖ୍ୟ ଅତିଥି ଭାବରେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲଟି ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାରସ୍ଥିତ ଏଟିଏମ୍ ଛକ ନିକଟରେ ପ୍ଲଟ୍ ନମ୍ବର GA/131ରେ ଅବସ୍ଥିତ। ଅଧିକ ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।